ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 30 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖିବା ପାଇଁ ବରଗଡ଼ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡିସେମ୍ବର 24 ତାରିଖରେ ଧନୁଯାତ୍ରା ଉଦ୍ଘାଟନ ହୋଇଥିଲା। ଏହା ଜାନୁଆରୀ 3 ତାରିଖରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଯାତ୍ରା 11 ଦିନ ଧରି ଚାଲିବ। ମହାରାଜା କଂସଙ୍କର ଅଟ୍ଟହାସ୍ୟରେ କମ୍ପୁଛି ବରଗଡ଼, ଦୁଲୁକୁଛି ମହା ରଙ୍ଗମଞ୍ଚ। ତେବେ ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବରଗଡ଼। ପରବର୍ତ୍ତୀ ଖବର, କଳାକାରଙ୍କର ମାସିକ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। କଳାକାରମାନଙ୍କର ମାସିକ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 40ରୁ 80 ବର୍ଷର କଳାକାରଙ୍କର ଭତ୍ତା 3000 ଟଙ୍କାକୁ ବୃଦ୍ଧି ପାଇଛି। 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କର ଭତ୍ତା ମାସିକ 3500 ଟଙ୍କାକୁ ବୃଦ୍ଧି ହୋଇଛି। କେନ୍ଦୁଝରରେ ଏ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ପ୍ରାୟ 47,704 କଳାକାର ଏହି ଯୋଜନା ଦ୍ୱାରା ଉପକୃତ ହେବେ ବୋଲି ଜଣାପଡ଼ିଅଛି। ସରକାରଙ୍କ ନିର୍ଦ୍ଦେଶ, କୁକୁର ଗଣିବେ ସାରେ, କୁକୁର ଗଣିବେ ଏବେ ସାରେ ସରା। ତେବେ ସରକାରୀ ଏବଂ ବେସରକାରୀ ସ୍କୁଲର ଶିକ୍ଷକମାନେ ଏବେ ଶ୍ରେଣୀ ଗୃହରେ ପାଠପଢ଼ା ସହିତ ରାସ୍ତାରେ ବୁଲା କୁକୁର ଗଣନା କରିବେ। ଏନେଇ ଦିଲ୍ଲୀ ସରକାରଙ୍କ ଶିକ୍ଷା ନିର୍ଦ୍ଦେଶାଳୟ ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ସୂଚନା ଆସୁଅଛି। ଖବର, 1300 କୋଟି ପାଇଁ ରାଜସ୍ୱ ଆଦାୟ ପାଇଁ ସରକାରଙ୍କ ଅଭିନବ ଉପାୟ, ରଚିଲେ ପ୍ରଦୂଷଣର ସାର୍ଟିଫିକେଟ ନାଟକ। ଭରିବା ପାଇଁ ସରକାରଙ୍କ ଅଭିନବ ଉପାୟ, ରଚିଛନ୍ତି ନିଆରା ନାଟକ। ତଥ୍ୟରୁ ଜଣାପଡ଼ିଛି ଯେ ରାଜ୍ୟର ପ୍ରାୟ 35 ଲକ୍ଷ ଗାଡ଼ି ଉପରେ ଇ ଚାଲାଣ ଦେବା ପାଇଁ ପାଖାପାଖି 1300 କୋଟି ଟଙ୍କା ଜୋରିମାନା ବାକି ରହିଛି। ଏଥିପାଇଁ ଏବେ ରାଜସ୍ୱ ଆଦାୟ ହେଉଛି। ଆଉ ଏହାକୁ ଆଦାୟ କରିବା ପାଇଁ ପରିବହନ ବିଭାଗ ପ୍ରଦୂଷଣ ସାର୍ଟିଫିକେଟର ନାଟକ ରଚିଅଛି। ଏ ସମସ୍ତ ରାଜ୍ୟ ଆଦାୟ ପାଇଁ ବିଭାଗର ଅଧିକାରୀଙ୍କର ମାନଙ୍କ ପାଖରେ ମାର୍ଚ୍ଚ 31 ଟାର୍ଗେଟ ତାରିଖ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା, ପ୍ରାଥମିକ ଚାର୍ଜସିଟ୍ ଦାଖଲ କଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ। 16 ଜଣଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ସହିତ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ତଡ଼ାଯିବ, ଆଇନକୁ ହାତକୁ ନ ନେବା ପାଇଁ ରାଜ୍ୟ ସରକାରଙ୍କ ଅପିଲ। ତେବେ ବାଲେଶ୍ୱର, ତେବେ ସଂଖ୍ୟାଲଘୁଙ୍କର ଆକ୍ରମଣ ପରେ ଭାରତରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଦେଶର ବିଭିନ୍ନ ସ୍ଥାନରେ ବାଂଲାଦେଶୀଙ୍କର ଉପରେ ଆକ୍ରମଣ ହେଉଥିବାର ଭିଡ଼ିଓ ଭାଇରାଲ ହେଉଛି। ଓଡ଼ିଶାରେ ବି ସମାନ ସ୍ଥିତି ଉପୁଜିଅଛି। ଏଥିପାଇଁ ଏବେ ବାଂଲାଦେଶୀଙ୍କୁ ନ ମାରିବା ପାଇଁ ମଧ୍ୟ କୁହାଯାଇଛି, ଆଇନକୁ ନ ହାତକୁ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଅଛି। ଘୋଷଣା ହେଲା କମିଟି, ବାହାରିଲା ଅସନ୍ତୋଷ, ଇସ୍ତଫା ଦେଲେ ଛାତ୍ର ନେତା। ବିଜୁ ଯୁବ ଆଉ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ଗଠନ ହେବା ପରେ ଏବେ ଏହାକୁ ନେଇ ଦେଖାଦେଇଛି ବିବାଦ। ଘୋଷଣା କରାଯାଇଥିବା ରାଜ୍ୟସ୍ତରୀୟ କମିଟିକୁ ନେଇ ଅସନ୍ତୋଷ ଜାହିର କରିବା ସହିତ ଇସ୍ତଫା ଦେଇଛନ୍ତି ବିଜୁ ଛାତ୍ର ଜନତା ଦଳର ଉପସଭାପତି ସ୍ମୃତି ରଞ୍ଜନ ପଣ୍ଡା। ମିଳିଥିବା ସୂଚନା ଅନୁସାରେ, ତେବେ ଘୋଷଣା ହୋଇଥିବା ବିଜୁ ଯୁବ ଛାତ୍ର ଜନତା ଦଳରେ କଟକରୁ କିଛି ପିଲାଙ୍କର ନାଁ ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ପୁଣି ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା ଖୁସି ଖବର ଶିଖରଚଣ୍ଡୀ ପୀଠ। ପୁଣି ନୂଆ ବର୍ଷ ଉପଲକ୍ଷେ ଦେଖିବା ପାଇଁ ମିଳିବ ମାଙ୍କ ପୀଠରେ ଭିଡ଼। କିଛି ଦିନ ହେବ ଶିଖରଚଣ୍ଡୀ ପୀଠରେ ତେବେ ଦୁଇଟି ଦନ୍ତା ହାତୀ ବୁଲୁଥିଲେ, ଏଥିପାଇଁ ବନ୍ଦ ଥିଲା, କିନ୍ତୁ କାଲିଠାରୁ ପୁଣି ଖୋଲିଅଛି। ପରବର୍ତ୍ତୀ ଖବର, ବରୁଣେଶ୍ୱର ମକର ମେଳା, 5ରୁ ମିଳିବ ବ୍ୟବସାୟୀଙ୍କ ଷ୍ଟଲ ରସିଦ। ଆସନ୍ତା ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଠାରୁ ତେବେ ବିରାଞ୍ଚପୁରରେ ବ୍ଲକ ଅଧୀନ ତେବେ ଅରେଇ ପଞ୍ଚାୟତର ବରୁଣେଶ୍ୱର ମକର ମେଳା ପଡ଼ିଆରେ ରାଜ୍ୟସ୍ତରୀୟ ମେଳା ଅନୁଷ୍ଠିତ ହେବ। ଏହି ମେଳା ଉପଲକ୍ଷେ ଆରେଇ ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ସରପଞ୍ଚ ସ୍ମୃତି ତେବେ ସମୀକ୍ଷା ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ 5ରୁ ମିଳିବ ବ୍ୟବସାୟୀଙ୍କ ଷ୍ଟଲ ରସିଦ। ବାଂଲାଦେଶରେ ପୁଣି ହିନ୍ଦୁଙ୍କ ଉପରେ ଆକ୍ରମଣ, ନିଆଁ ଲଗାଇ ଜାଳିଦେଲେ ଘର।
ଦେଖନ୍ତୁ ଭିଡ଼ିଓ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ବିରୁଦ୍ଧରେ ହିଂସା ବଢ଼ିବାରେ ଲାଗୁଛି। ସେଠାରେ ଦୀପୁଚନ୍ଦ୍ର ଦାସଙ୍କୁ ତେବେ ପିଟି ପିଟାଇ ମାରିଦେଲେ। ଏହାପରେ ଅମୃତ ମଣ୍ଡଳ ତେବେ ମାମଲା ସାମ୍ନାକୁ ଆସିଥିଲା। ଏବେ ଜଣେ ହିନ୍ଦୁ ପରିବାରର ଘର ଜାଳି ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣକୁ ନେଇ ଆକ୍ସନ ମୋଡରେ ମହାରାଷ୍ଟ୍ର ସରକାର। ବନ୍ଦ ହେଲା ଚାରୋଟି କଂକ୍ରିଟ ପ୍ଲାଣ୍ଟ, 37 ଜଣଙ୍କ ଉପରେ ଜୋରିମାନା। ବାୟୁ ପ୍ରଦୂଷଣ ଦେଶର ଆର୍ଥିକ ରାଜଧାନୀକୁ ମଧ୍ୟ କବଳିତ କରିଛି। ମହାରାଷ୍ଟ୍ରରେ ବଢ଼ୁଥିବା ବାୟୁ ପ୍ରଦୂଷଣ ସମାନ ସମସ୍ୟାର ସମାଧାନ ପାଇଁ ସରକାର କଠୋର ପଦକ୍ଷେପ ନେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଘନ କୁହୁଡ଼ି ଓ ଶୀତଳ ତେବେ ଶୀତଲହରୀ ନେଇ ଆଗାମୀ 2 ଦିନ ପାଇଁ ଝାରସୁଗୁଡ଼ା, ଅନୁଗୁଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 2 ଦିନ ଅର୍ଥାତ 31 ତାରିଖ ସକାଳ ସୁଦ୍ଧା ଘନ କୁହୁଡ଼ି ଓ ଶୀତ ଲହରୀ ନେଇ ଝାରସୁଗୁଡ଼ା ଏବଂ ଅନୁଗୁଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ସେହିପରି ଘନ କୁହୁଡ଼ିରୁ ଅତି ଘନ କୁହୁଡ଼ି ନେଇ 31 ତାରିଖ ସକାଳଠାରୁ ଜାନୁଆରୀ 1 ତାରିଖ ସକାଳ 11ଟା ପର୍ଯ୍ୟନ୍ତ ତେବେ 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, କନ୍ଧମାଳ, କଳାହାଣ୍ଡି। ଏସବୁ ସ୍ଥାନରେ କୁହୁଡ଼ିର ଦୃଶ୍ୟମାନ ଦୂରତା 0 ଠାରୁ ନେଇ 200 ମିଟର ପର୍ଯ୍ୟନ୍ତ ରହିପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜିରୋ ନାଇଟ୍ ପାଇଁ ସେଲିବ୍ରେସନ ପାଇଁ ପୋଲିସର ବ୍ଲୁ ପ୍ରିଣ୍ଟ, ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ମଦ୍ୟପୀଙ୍କୁ 18ଟି ଜାଗାରେ ଜଗିବ ପୋଲିସ। କେଉଁଠି କେଉଁଠି, ସମ୍ପୂର୍ଣ୍ଣ ସୂଚନା ଏଠି ଜାଣନ୍ତୁ। ସୁରକ୍ଷିତ ଜିରୋ ନାଇଟ୍ ସେଲିବ୍ରେସନ ସହିତ ନୂଆବର୍ଷ ପାଳନ ପାଇଁ ପୋଲିସ ବ୍ଲୁ ପ୍ରିଣ୍ଟ ତିଆରି କରିଛି। ସହରକୁ 15 ପ୍ଲାଟୁନ ଫୋର୍ସ ଜଗିବ। ତେବେ 31 ତାରିଖ ସନ୍ଧ୍ୟା 7ଟାରୁ ରାତି 2ଟା ପର୍ଯ୍ୟନ୍ତ ଚେକିଂ ଆଉ ବ୍ଲକିଂ କରାଯିବ। ମଦ୍ୟପୀଙ୍କୁ ନିସ୍ତାର ମିଳିବନି। ସହରର ବଛା ବଛା 18ଟି ସ୍ଥାନରେ ଚେକ୍ ପୋଷ୍ଟ ତେବେ ନାକା ମଦ୍ୟପାନଙ୍କୁ ଜଗିବ ପୋଲିସ। ତେବେ ଏଠି 5 ଜଣ ଅତିରିକ୍ତ ଡିସିପି, 8 ଜଣ, 30 ଜଣ ଇନ୍ସପେକ୍ଟର ଏବଂ 96 ଜଣ ଏସ୍ଆଇ ରହିବେ। ଅଧିକାରୀମାନେ ସୁରକ୍ଷା ଦାୟିତ୍ୱରେ ମୁଣ୍ଡାଇବେ ବୋଲି ସୂଚନା ରହୁଛି। ତେବେ ଜିରୋ ନାଇଟ୍ ପାଇଁ ସନ୍ଧ୍ୟା 7ଟାରୁ ପେଟ୍ରୋଲିଂ ଜୋରଦାର କରାଯିବ। ତେବେ 3 ଜଣ ଅତିରିକ୍ତ ଡିସିପି ଏବଂ 5 ଜଣ ଏସ୍ପି ଏବଂ 24 ଜଣ ସବ୍ ଇନ୍ସପେକ୍ଟର ଏବଂ ଅତିରିକ୍ତ ସବ୍ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ତଦାରଖ କରିବେ। ତେବେ ମାଷ୍ଟର କ୍ୟାଣ୍ଟିନ୍, ସେହିପରି କଳ୍ପନା ଛକ, ଖଣ୍ଡଗିରି ଓ ରସୁଲଗଡ଼ ସହିତ କିଟ୍ ଛକରେ ପାଞ୍ଚଟି ତେବେ କ୍ୱିକ୍ ରେସ୍ପନ୍ସ ଟିମ୍ ନିୟୋଜିତ ହେବେ। ବାଣୀବିହାର ମାଷ୍ଟର କ୍ୟାଣ୍ଟିନ୍ ଓ ନେଉକା ଛକରେ ତିନୋଟି ତେବେ ଷ୍ଟାଇଲିଶ ଫୋର୍ସ ଜଗିବେ। କୌଣସି ସ୍ଥିତିର ମୁକାବିଲା ପାଇଁ ଏମାନେ ପ୍ରସ୍ତୁତ ରହିବେ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପାଠ ପଢ଼ିବା ସହିତ ମିଳିବ ଚାକିରି। ତେବେ ଇଗ୍ନାଉରେ ଅନଲାଇନ୍ କୋର୍ସ ପାଇଁ ପଞ୍ଜୀକରଣ ଆରମ୍ଭ। ଆଞ୍ଚଳିକ ପଠନ କେନ୍ଦ୍ର ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅନଲାଇନ୍ କୋର୍ସ ଜାନୁଆରୀ ତେବେ ଅଧିବେଶନ 2026 ପାଇଁ ପ୍ରବେଶ ପ୍ରକ୍ରିୟା ଜାରି କରାଯାଇଛି। ଏଥିରେ ଛାତ୍ରଛାତ୍ରୀମାନେ ଘରେ ବସି ପାଠ ପଢ଼ା ସହିତ ତେବେ ଇଗ୍ନାଉ ମୁକ୍ତ ବିଶ୍ୱବିଦ୍ୟାଳୟର ଅନଲାଇନ୍ ପ୍ରୋଗ୍ରାମ ପାଇଁ ଆବେଦନ କରିପାରିବେ ବୋଲି ଜଣାପଡ଼ିଅଛି। ଏଥିପାଇଁ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିବେ। ପରବର୍ତ୍ତୀ ଖବର, ଜିରୋ ନାଇଟ୍ ପାଇଁ ତେବେ ଟ୍ୱିନ୍ ସିଟିରେ କଡ଼ାକଡ଼ି ନିୟମ। ରାତି 12ଟାରେ ବନ୍ଦ ହେବ ସେଲିବ୍ରେସନ। ତେବେ କେମିତି କ'ଣ ଆପଣମାନେ ସେଲିବ୍ରେସନ କରିବେ, ସମ୍ପୂର୍ଣ୍ଣ ସୂଚନା ଏଠି ଜାଣନ୍ତୁ। ଜିରୋରେ ତେବେ ଜିରୋ ନାଇଟ୍ରେ ସେଲିବ୍ରେସନ ପାଇଁ ଟ୍ୱିନ୍ ସିଟିରେ କଡ଼ାକଡ଼ି ହୋଇଛି ନିୟମ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ନିୟମ ଭିତରେ ରହିବେ ବାର, ହୋଟେଲ, ସେହିପରି ପବ୍, ଇଭେଣ୍ଟ ଅର୍ଗାନାଇଜେସନ। ସେହିପରି ଜିରୋ ନାଇଟ୍ରେ ମଦ୍ୟ ପିଇ ଗାଡ଼ି ଡ୍ରାଇଭିଂ କଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ସେହିପରି ଯଦି କେହି ଅମାନିଆ ହୁଅନ୍ତି, ଗାଡ଼ି ସିଜ୍ ହେବା ସହିତ କୋର୍ଟ ଚାଲାଣ କରାଯିବା ନେଇ ଚେତାବନୀ ମଧ୍ୟ ଦେଇଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂହ। ସେ କହିଛନ୍ତି, ସେଲିବ୍ରେସନରେ ଚାଲିବନି ତେବେ ହିରୋଗିରି। ନିଶା ଖାଇ ଧରପଗଡ଼ ହେଲେ ଥାନାରେ କଟିବ ନୂଆବର୍ଷର ରାତି। ସେହିପରି ପୋଲିସ ନୂତନ ବର୍ଷ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ହୋଟେଲ, ସେହିପରି କ୍ଲବ, ସେହିପରି ପବ୍ ପ୍ରତିଷ୍ଠାନ ଗୁଡ଼ିକକୁ ଚିହ୍ନଟ କରିବେ ଏବଂ ପ୍ରତ୍ୟେକ ସ୍ଥାନର ପ୍ରକୃତି ଏବଂ ସମୟ ଏବଂ କ୍ଷମତା ବିଷୟରେ ବିବରଣୀ ସଂଗ୍ରହ କରିବେ। ତେବେ ପ୍ରଭାରୀ ନିରୀକ୍ଷକମାନେ ଅନୁମୋଦିତ ଯାଞ୍ଚ କରିବେ, କାର୍ଯ୍ୟକ୍ରମ ବିବରଣୀ ନିଶ୍ଚିତ କରିବେ ଏବଂ ଆଶ୍ରୟୀ ସେହିପରି ଅଂଶଗ୍ରହଣୀମାନଙ୍କ ସଂଖ୍ୟା ଯାଞ୍ଚ କରାଯିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଡିସେମ୍ବର 31ରେ ଦେଶରେ ଏବେ ଡେଲିଭରି ବାଲାଙ୍କର ଏବେ ଆନ୍ଦୋଳନ। ନୂତନ ବର୍ଷ ପୂର୍ବ ସନ୍ଧ୍ୟାରେ ଦେଶବ୍ୟାପୀ ଖାଦ୍ୟ ବିତରଣ କରୁଥିବା କର୍ମଚାରୀମାନେ ଏକ ବଡ଼ ପ୍ରତିବାଦ ପ୍ରସ୍ତୁତ କରୁଛନ୍ତି। ସ୍ୱିଗି, ଜୋମାଟୋ, ସେହିପରି ବ୍ଲିଙ୍କିଟ୍, ଆମାଜନ ଭଳି ଜଡ଼ିତ ଡେଲିଭରି ପାର୍ଟନର, ସେହିପରି କ୍ୟାବ୍ ଡ୍ରାଇଭର ଏବଂ ହୋମ୍ ସର୍ଭିସ କର୍ମଚାରୀମାନେ ମଧ୍ୟ ଧର୍ମଘଟରେ ଯିବେ, ଯାହାଫଳରେ ଖାଦ୍ୟ ବିତରଣ ତେବେ ଦ୍ରୁତ ବାଣିଜ୍ୟ ସେବା ଗୁରୁତର ଭାବେ ପ୍ରଭାବିତ ହେବ ବୋଲି ସୂଚନା ରହୁଛି। ରିପୋର୍ଟ ଅନୁସାରେ ସ୍ୱିଗି, ଜୋମାଟୋ, ସେହିପରି ଜେପ୍ଟୋ, ବ୍ଲିଙ୍କିଟ୍ର, ଆମାଜନ, ସେହିପରି ଫ୍ଲିପକାର୍ଟ ଭଳି କମ୍ପାନୀର କର୍ମଚାରୀ ଦରମା ସୁରକ୍ଷା ପରିସ୍ଥିତିକୁ ନେଇ ଆନ୍ଦୋଳନକୁ ଓହ୍ଲାଇବେ। ସେମାନଙ୍କର ଦରମା ବଢ଼ିବା ପାଇଁ ଏବେ ଏପରି ଆନ୍ଦୋଳନ କରୁଥିବା 31 ତାରିଖରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆବର୍ଷ ଦିନ ଶ୍ରୀମନ୍ଦିର ଏବଂ ପୁରୀ ସମୁଦ୍ର ବେଳାଭୂମିରେ 3.5 ଲକ୍ଷରୁ 4 ଲକ୍ଷଙ୍କ ବିଶାଳ ସମାଗମ ହେବା ଅନୁମାନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। କେନ୍ଦ୍ରାଞ୍ଚଳ ଡିଆଇଜି ନୂଆବର୍ଷ ପାଇଁ ବ୍ୟାପକ ସୁରକ୍ଷା ଏବଂ ଟ୍ରାଫିକ୍ ପରିଚାଳନା ଢାଞ୍ଚାକୁ ଚୂଡ଼ାନ୍ତ କରିଛନ୍ତି। ମୁତୟନ ହେବେ 60 ପ୍ଲାଟୁନ ପୋଲିସ ଫୋର୍ସ। ଏଥିରେ 10 ଜଣ ଅତିରିକ୍ତ ଏସ୍ପି ଏବଂ 33 ଜଣ ଡିଏସ୍ପି ଏବଂ 62 ଜଣ ଇନ୍ସପେକ୍ଟରଙ୍କ ସମେତ ମୋଟ 245 ଜଣ ସବ୍ ଇନ୍ସପେକ୍ଟର ତଦାରଖ କରିବେ ବୋଲି ପୁରୀରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାର କରୁଛନ୍ତି ମାଷ୍ଟର ପ୍ଲାନ୍। ଏଣିକି ସାରା ଦେଶରେ କମ୍ ଆସିବ ବିଦ୍ୟୁତ ବିଲ୍, ହ୍ରାସ ହେବ ସିଇଆରସି ବିଦ୍ୟୁତ ବାଣିଜ୍ୟ ଶୁଳ୍କ। ଯଦି ସବୁକିଛି ଠିକ୍ ଠାକ୍ ରୁହେ, ତେବେ ସାରା ଦେଶର ବିଦ୍ୟୁତ ଗ୍ରାହକମାନେ ଖୁବ୍ ଶୀଘ୍ର ବଡ଼ ଆଶ୍ୱସ୍ତି ପାଇବେ। ହଁ, ନିକଟରେ ଭବିଷ୍ୟତରେ ବିଦ୍ୟୁତ ମୂଲ୍ୟ ହ୍ରାସ ପାଇବାର ସମ୍ଭାବନା ଅଛି। ପ୍ରକୃତରେ କେନ୍ଦ୍ରୀୟ ବିଦ୍ୟୁତ ନିୟାମକ ଆୟୋଗ ସିଇଆରସି ବିଦ୍ୟୁତ ବାଣିଜ୍ୟ ଏବଂ ଏକ୍ସଚେଞ୍ଜରେ ଆଦାୟ ହେଉଥିବା କାରବାର ଶୁଳ୍କକୁ ତେବେ ଯୁକ୍ତିଯୁକ୍ତ କରିବା ବିଷୟରେ ବିଚାର କରୁଥିବା ଏବେ ଜଣାପଡ଼ିଅଛି। ତେବେ ସିଇଆରସିରେ ଏହି ପଦକ୍ଷେପ ଲକ୍ଷ୍ୟ ହେଉଛି ବିଦ୍ୟୁତ ମୂଲ୍ୟକୁ ସମ୍ଭାବ୍ୟ ଭାବରେ ହ୍ରାସ କରିବାର ସୂଚନା ରହୁ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଟିପିସିଓଡିରେ କାର୍ଯ୍ୟାଳୟକୁ ଘେରିଲା କଂଗ୍ରେସ। ଭୁବନେଶ୍ୱରରେ ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ତେବେ ଲିମିଟେଡ୍ ଟିପିସିଓଡିଏଲ୍ କାର୍ଯ୍ୟାଳୟ ଆଗରେ କଂଗ୍ରେସର ବିକ୍ଷୋଭ କାଲି। ତେବେ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ବରିଷ୍ଠ ନେତାଙ୍କ ବିକ୍ଷୋଭ। ସ୍ମାର୍ଟ ମିଟର ସିକ୍ୟୁରିଟି ଅର୍ଥ ପ୍ରତ୍ୟାହାର ଦାବି ନେଇ ଟିପିସିଓଡିଏଲ୍ ଅଫିସ ଘେରିଲେ ଶତାଧିକ କଂଗ୍ରେସ କର୍ମୀ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି କର୍ମଚାରୀଙ୍କ ପାଇଁ ଖୁସି ଖବର, 1 ଜାନୁଆରୀରେ ବଢ଼ିପାରେ ଦରମା। ତେବେ ଧୀରେ ଧୀରେ ସମୟ ଗଡ଼ିବା ସହିତ ବର୍ଦ୍ଧିତ ଦରମାକୁ ନେଇ ଲୋକଙ୍କ ମନରେ ଉତ୍ସାହ ମଧ୍ୟ ବଢ଼ିବାରେ ଲାଗୁଛି। ତେବେ ଡିସେମ୍ବର 31 ସହିତ ସ୍ମୃତି ହୋଇ ରହିଯିବ ସପ୍ତମ ବେତନ କମିଶନ। କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ବର୍ଷରେ ନୂଆ ଆଶା ନେଇ ଆସିବ ଅଷ୍ଟମ ବେତନ କମିଶନ। ନୂଆ ବେତନ ଆୟୋଗରେ ବଢ଼ିବ ମାସିକ ଆୟ। 50 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନଭୋଗୀଙ୍କ ବେତନ ଏବଂ ସଂଶୋଧନ ହେବା ପାଇଁ ଯାଉଛି ସରକାର। ତେବେ ସରଳ ଭାଷାରେ କହିବା ପାଇଁ ଗଲେ, ଫିଟମେଣ୍ଟ ଫ୍ୟାକ୍ଟର ବର୍ତ୍ତମାନର ମୂଳ ଦରମା କିମ୍ବା ପେନ୍ସନରେ ଲାଗୁ ହୋଇଥିବା ଗୁଣାମ, ସେହିପରି ଯାହା ନୂତନ ଦରମା ବର୍ଦ୍ଧିତ କରିବ। ଅଧିକ ଫିଟମେଣ୍ଟ ଫ୍ୟାକ୍ଟର ଅର୍ଥ ଅଧିକ ଦରମା, କମ୍ ଫିଟମେଣ୍ଟ ଫ୍ୟାକ୍ଟର ଅର୍ଥ ମାମୁଲି ଦରମା। ଏହି ଦରମା ବୃଦ୍ଧି ହୋଇପାରେ ବୋଲି ସୂଚନା ରହୁଛି। ଦିଦି 20ରୁ 35% ଯାଏଁ ବଢ଼ିବ ବୋଲି ଅନୁମାନ କରାଯାଉଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ଏବେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ପୁଣି ଖୁବ୍ ଶୀଘ୍ର ବଢ଼ିବ ଓଡ଼ିଶାରେ। ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ସମସ୍ତଙ୍କୁ ପୁଣି ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ତେବେ ପୂର୍ବରୁ 80 ବର୍ଷ ହୋଇଥିଲେ ସୁଦ୍ଧା ସେମାନେ ଭତ୍ତା ପାଉନଥିଲେ, କିନ୍ତୁ ଏଥର ଭତ୍ତା ପାଇବେ ବୋଲି ସୂଚନା ରହୁଛି। ତେବେ ନୂଆ ବର୍ଷରୁ ସମସ୍ତ ହିତାଧିକାରୀଙ୍କୁ 3500 ଟଙ୍କା ମିଳିବ, ଯାହା ପୂର୍ବରୁ ଯେଉଁମାନଙ୍କୁ ମିଳୁନଥିଲା ସେମାନଙ୍କୁ ମିଳିବ ବୋଲି ସୂଚନା ରହୁଛି। ଏହା ସହିତ ଆଗକୁ ପଞ୍ଚାୟତ ଇଲେକ୍ସନ ଥିବାରୁ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଭତ୍ତା ବୃଦ୍ଧି ହୋଇପାରେ ବୋଲି ବଡ଼ ଅପଡେଟ୍ ଆସୁଅଛି। ତେବେ ନିକଟରେ ମଧ୍ୟ ଏହାରି ଭିତରେ କାଲି କଳାକାରମାନଙ୍କର ଭତ୍ତା ମଧ୍ୟ 2000ରୁ 3500 ଟଙ୍କା କରିଦିଆଯାଇଛି, ଯାହାଫଳରେ ଲକ୍ଷ ଲକ୍ଷ କଳାକାର ଏଠି ଉପକୃତ ହେଉଥିବା ବେଳେ 60 ବର୍ଷର ବୁଢ଼ାଟିଏ କିପରି ଚଳିବ 1000 ଟଙ୍କାରେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହାରି ଭିତରେ ଭତ୍ତା ବୃଦ୍ଧି ପାଇପାରେ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ, ବିଭିନ୍ନ ପଡ଼ୋଶୀ ରାଜ୍ୟମାନଙ୍କ ପରି ଓଡ଼ିଶାରେ ମଧ୍ୟ ଭତ୍ତା ଟଙ୍କା ବଢ଼ିବା ଉଚିତ କି ନାହିଁ, ଏଥିରେ ଆପଣମାନଙ୍କର ମତ ଦେବେ। ପରବର୍ତ୍ତୀ ଖବର, ଚଳିତ ଖରିଫ ଋତୁରେ ଏବେ କ୍ଷେତରୁ ଧାନ ଫସଲ ଅମଳ ଜାରି ରହିଛି। ଏହା ସହିତ ଏବେ ହାତୀ ଆକ୍ରମଣରେ ତେବେ ଅନେକଙ୍କ ଚାଷୀଙ୍କର ଆହତ ହୋଇଥିବା ବେଳେ ଚାଷୀ ମଧ୍ୟ ଚାଷ ଉଜୁଡ଼ି ଯାଉଛି। ଏହାରି ଭିତରେ ଚାଷୀଙ୍କର ରବି ଫସଲ କିଆରୀରେ ହାତୀ ବାରହା ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଏସୁ ଯେଉଁ ସବୁ ଚାଷୀ ଏବେ ନଷ୍ଟ ହୋଇଛି, ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ଚାଷୀମାନେ ଦାବି କରିଥିବା ବେଳେ ଋଣ ଉପରେ ମଧ୍ୟ ବିଚାର ବୋଲି ଚାଷୀମାନେ ଦାବି କରିଛନ୍ତି। ତେବେ ବିଗତ ବର୍ଷରେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ତେବେ ବନ୍ୟଜନ୍ତୁଙ୍କ ଦୁର୍ଭାଗ୍ୟ ଯୋଗୁଁ ଚାଷୀଙ୍କ ଉପରେ କଡ଼ା ତେବେ କରଡ଼ା ମାଡ଼ି ବସିଛି। ଏଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ତେବେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଋଣ ଛାଡ଼ ଉପରେ ମଧ୍ୟ ବିଚାର କରାଯାଉ ବୋଲି ଚାଷୀ ଭାଇମାନଙ୍କ ପାଖରେ ଦାବି ରହୁଛି। ତେବେ ଆପଣମାନେ ନିଶ୍ଚୟ ଭାବେ ଏଥିରେ ମତାମତ ଦେବେ। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା ଏବଂ ସିଏମ୍ କିଷାନ ଯୋଜନା ଟଙ୍କା। 2-2 ହଜାର, 4000 ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ଡିବିଟି ଲିଙ୍କ କରିବା ପାଇଁ କୁହାଯାଇଅଛି। ନୂଆ ବର୍ଷରୁ ନେଇ ଜାନୁଆରୀ ମାସ ଲାଷ୍ଟ ହପ୍ତାହ ସୁଦ୍ଧା ମିଳିବ ପିଏମ୍ ସିଏମ୍ କିଷାନ ଯୋଜନା ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରି ରଖିବା ପାଇଁ କୁହାଯାଇଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।